Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର କ୍ୱେଶ୍ଚିନ୍ ଡିସ୍କସନ୍ ସିରିଜ୍ କରିବା ଆମେ ଆରମ୍ଭ କରିବା, ଯେହେତୁ OSSTET exam ବହୁତ ଆଗକୁ ଅଛି ଆଉ SSB TGTର ବି ଫର୍ମ ଚାଲିଛି। ତେଣୁ ଚାଲନ୍ତୁ ପ୍ରତିଦିନ ଆମେ ଦେଖିବା କ'ଣ ନା 20 କ୍ୱେଶ୍ଚିନ୍ କରିବା ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିରୁ, ଯାହାଦ୍ୱାରା କି ତୁମମାନଙ୍କର କନସେପ୍ଟ ସବୁ କ୍ଲିୟର ହେଇପାରିବ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ତୁମମାନେ ସବୁ ଜାଣିପାରିବ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା ପଲିଟି ସେକ୍ସନ୍ ଅଛି। Acting judge are appointed by. First କଥା, ଆକ୍ଟିଂ ଜଜ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ଓକେ, ଆକ୍ଟିଂ ଜଜ୍କୁ କିଏ ଆପଏଣ୍ଟ କରନ୍ତି କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଅପସନ୍ ଅଛି କ'ଣ, ଗୋଟେ ସେକେଣ୍ଡ। ଫାର୍ଷ୍ଟ ଅପସନ୍ ଅଛି କ'ଣ ନା ସୁପ୍ରିମକୋର୍ଟ ଆପଏଣ୍ଟ କରେ ନା ଡିଷ୍ଟ୍ରିକ୍ଟ କୋର୍ଟ କରେ। ଆକ୍ଟିଂ ଜଜ୍ ଆର୍ ଆପଏଣ୍ଟେଡ୍ ଇନ୍, ତାହେଲେ ଆକ୍ଟିଂ ଜଜ୍ଟା କେଉଁଠି ଆପଏଣ୍ଟେଡ୍ ହୁଏ? ସୁପ୍ରିମକୋର୍ଟରେ ହୁଏ ନା ଡିଷ୍ଟ୍ରିକ୍ଟ କୋର୍ଟରେ ହୁଏ ନା ହାଇକୋର୍ଟରେ ହୁଏ ନା ବୋଥ୍ ଏ ଆଣ୍ଡ ବିରେ ହୁଏ? ତାହେଲେ ମନେ ରଖ କ'ଣ ନା ସୋ ଆକ୍ଟିଂ ଜଜ୍କୁ ଆମେ ଆପଏଣ୍ଟମେଣ୍ଟ କିଏ କରନ୍ତି ନା ହାଇକୋର୍ଟରେ ହିଁ ଆପଏଣ୍ଟ ହୁଅନ୍ତି ସେମାନେ। ଫାର୍ଷ୍ଟ କଥା, ଆକ୍ଟିଂ ଜଜ୍ କ'ଣ, ଯଦି କୌଣସି ହାଇକୋର୍ଟରେ ଜଜ୍ ନାହାନ୍ତି ତେଣୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କ'ଣ କରେ? ଆକ୍ଟିଂ ଜଜ୍କୁ ଆପଏଣ୍ଟ କରେ। କିଏ ତାକୁ ଆପଏଣ୍ଟମେଣ୍ଟ ଦିଏ ନା ପ୍ରେସିଡେଣ୍ଟ ଦିଏ। କିଏ ସଜେଷ୍ଟ କରେ ନା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ suggest କରେ। ଏବେ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଅଛନ୍ତି? DY Chandrachud ଅଛନ୍ତି। DY Chandrachud ଅଛନ୍ତି। ତାପରେ ସେ କେତେ ନମ୍ବର ଚିଫ୍ ଜଷ୍ଟିସ୍ ଅଛନ୍ତି? 50th number ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ବେଶୀ। ଆଉ ଗୋଟେ କ୍ୱେଶ୍ଚନ୍ ତମମାନଙ୍କ ପାଇଁ, ଏଇଖିଣା ଭାରତରେ ଆମର ସୁପ୍ରିମକୋର୍ଟରେ କେତେ ଜଜ୍ ଅଛନ୍ତି ମୋତେ କମେଣ୍ଟରେ କହିବ। ସୁପ୍ରିମକୋର୍ଟରେ କେତେ ଜଜ୍ ଅଛନ୍ତି? କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following peasant struggle is famous for the Dungil Chor or onion thief? ତାହେଲେ ଓନିଅନ୍ ଥିଫ୍ଟା ତାହେଲେ କ୍ୱେଶ୍ଚନ୍ ଅଛି କ'ଣ ନା ଓନିଅନ୍ ଥିଫ୍ଟା ତାହେଲେ କେଉଁ ମାନେ ପିଜାଣ୍ଟ ଷ୍ଟ୍ରଗଲ୍ ସହିତ ଏଇଟା କନେକ୍ଟେଡ଼। ଆଉ ଇଜି କ୍ୱେଶ୍ଚନ୍ ପଡ଼ୁନାହିଁ, ତେଣୁ ଟିକେ କ୍ୱେଶ୍ଚନ୍ ଲେଭେଲଟା ମଡରେଟ୍ ରହୁଛି, ତେଣୁ ମଡରେଟ୍ ଲେଭେଲରେ କ୍ୱେଶ୍ଚନ୍ଟା ତିଆରି ହେଇଛି ଆମର। ଫାର୍ଷ୍ଟ ଅଛି ବର୍ଦୋଲି, ତାପରେ ଅଛି ଖେଡ଼ା, ତାପରେ ଅଛି ଚମ୍ପାରନ, ତାପରେ ଅଛି ବୟାକମ୍। ତାହେଲେ ଏଇଟା ଆନ୍ସର୍ କ'ଣ ହେବ? ଖେଡ଼ା। ଖେଡ଼ାଟା କେଉଁଠି ଅଛି? ଖେଡ଼ାଟା ଅଛି ଗୁଜୁରାଟରେ ଅଛି ଖେଡ଼ା। ତାହେଲେ ଗାନ୍ଧିଜୀ ଯେଉଁ ଖେଡ଼ାରେ କରିଥିଲେ ସତ୍ୟାଗ୍ରହ ଯେଉଁଟା କରିଥିଲେ, କେତେ ମସିହାରେ କରିଥିଲେ ମୋତେ କହିବ କମେଣ୍ଟରେ କି ଗାନ୍ଧିଜୀ ଯେଉଁ ଖେଡ଼ାରେ ସତ୍ୟାଗ୍ରହ କରିଥିଲେ ଯେଉଁଟା କେତେ ମସିହାରେ କରିଥିଲେ। ଆଉ ଯେଉଁଟା ମଡ଼ର୍ଣ୍ଣ ଇଣ୍ଡିଆର କ୍ୱେଶ୍ଚନ୍ ଏଟା ଅଛି ସେଗୁଡ଼ା ସବୁ ଆପ୍ଲିକେସନ୍ ତୁମର କେଉଁଥିରେ ଅଛି? OSSTET ସିଲାବସ୍ରେ ହିଁ ଅଛି, ଆଉ ତୁମର ଏଥିରେ ସିଲାବସ୍ରେ ଅଛି କେଉଁଥିରେ? SSB, TGT, LTR ଯେଉଁଟା ବି ହେଇପାରିବ, ଯାହା ଯାହା ହେଇପାରିବ। ତାପରେ three chambered heart is found in, ଏଟା ସାଇନ୍ସ କ୍ୱେଶ୍ଚିନ୍, ତେଣୁ ସାଇନ୍ସ କ୍ୱେଶ୍ଚିନ୍ ମୁଁ ସ୍କିପ୍ କରୁଛି। ତାହେଲେ ଥ୍ରୀ ଚାମ୍ବର୍ଡ ଜାଣିଥାଅ ଖାଲି କ'ଣ ନା ଥ୍ରୀ ଚାମ୍ବର ଆମ୍ଫିବିଆନ୍ ମାନଙ୍କର ଥ୍ରୀ ଚାମ୍ବର୍ସର କ'ଣ ରହୁଛି ନା ତାଙ୍କର ରହୁଛି ହାର୍ଟଟା। ତାପରେ the word Satyagraha was suggested by Gandhi, suggested to Gandhi by, ତାହେଲେ the word Satyagraha, okay, was suggested by କିଏ? ଗାନ୍ଧୀଙ୍କୁ କିଏ ସଜେଷ୍ଟ କରିଥିଲେ? କସ୍ତୁରବା ସଜେଷ୍ଟ କରିଥିଲେ, ରାମବା ସଜେଷ୍ଟ କରିଥିଲେ, ମଙ୍ଗଳାନ ଗାନ୍ଧୀ ସଜେଷ୍ଟ କରିଥିଲେ, ହୀରାଲାଲ ଗାନ୍ଧୀ ସଜେଷ୍ଟ କରିଥିଲେ କି ଦ ଗାର୍ଡ କ'ଣ ସଦାଗ୍ରହ? ଓକେ, ତାହେଲେ କିଏ ତାଙ୍କୁ ସଜେଷ୍ଟ କରିଥିଲେ ୱାର୍ଡ଼ଟା କହିବା ପାଇଁ? ତେଣୁ ଏଇଟା କିଏ କରିଥିଲେ ନା ମଙ୍ଗଳାନ ଗାନ୍ଧୀ କରିଥିଲେ। ଗାନ୍ଧୀ ଦୁଇଟା ବହି ଲେଖିଥିଲେ, ଗୋଟେ ଲେଖିଥିଲେ କ'ଣ ହିନ୍ଦ ସ୍ୱରାଜ, ଆଉ ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ is truth, ନାଇଁ କି ଏକ୍ସପେରିମେଣ୍ଟ is truth. ଆଉ ଗୋଟେ କରିଥିଲେ କ'ଣ ନା ଇଣ୍ଡିଆନ୍ ଓପିନିଅନ୍। କ'ଣ ଲେଖିଥିଲେ? ଇଣ୍ଡିଆନ୍, ଓକେ। ତେଣୁ ଗାନ୍ଧୀ ତିନିଟା ବହି ଏଟା ଲେଖିଥିଲେ। ତାହେଲେ ଏଇଟା ହେଲା ଠିକ୍ ଅଛି। ତାପରେ ଦେଖିବା C is the correct option. ତାପରେ ଅଛି କ'ଣ ନା ଜେନେଟିକ୍ ଇଣ୍ଡଷ୍ଟ୍ରିଜ୍ ଇନକ୍ଲୁଡ୍। ତାହେଲେ ଜେନେଟିକ୍ ଇଣ୍ଡଷ୍ଟ୍ରିଟା ଇନକ୍ଲୁଡ୍ କେଉଁ କେଉଁ ଜିନିଷଟା ନେଇ କରୁଛି? ଫାର୍ଷ୍ଟ କଥା genetic agriculture, fishing, hunting and the mining. ତାହେଲେ ଜେନେଟିକ୍ ମାନେ କ'ଣ? ଗୋଟେ ଗଛ ଅଛି, ଆଉ ଗୋଟେ ଗଛର ଧର ତାକୁ ବିଭିନ୍ନ ପ୍ରକାର ୟୁଜ୍ କରିକି ଆଉ ଗୋଟେ ପ୍ରକାର ଫୁଲ ଫଳ କରିବା, ତାହେଲେ ଏଇଟା କ'ଣ ହେବ? ଜେନେଟିକ୍ ଇଣ୍ଡଷ୍ଟ୍ରିଟା ତାହେଲେ କେଉଁଥିପାଇଁ ରିଲେଟେଡ୍ ରହୁଛି? ଏଗ୍ରିକଲଚର। ତାହେଲେ ଷ୍ଟଡି ଅଫ୍ ମୋତେ କହିବ ଆଜି ଷ୍ଟଡି ଅଫ୍ ଗ୍ରାଫ୍ସ, ଗ୍ରାଫ୍ସ ମାନଙ୍କୁ ଷ୍ଟଡି କରିବା ପାଇଁ ସେ ଷ୍ଟଡିଟାକୁ ଆମେ କ'ଣ କୁହନ୍ତି? ଆଉ ଷ୍ଟଡି ଅଫ୍ ହର୍ଟିକଲଚର ଆମେ କାହାକୁ କୁହନ୍ତି? ମୋତେ କମେଣ୍ଟରେ କହିବ ହର୍ଟିକଲଚର ଆମେ କାହାକୁ କୁହନ୍ତି। ଯେତିକି ଯେତିକି ମୁଁ କମେଣ୍ଟରେ ପଚାରେ ସେଟା ସବୁ କହିବା ଆରମ୍ଭ କର, ଯାହାଦ୍ୱାରା କି ତୁମର କ'ଣ ହେବ, ତୁମର କନସେପ୍ଟଟା କ୍ଲିୟର ହେବ। ତାପରେ ଅଛି କ'ଣ ନା Tulbul project is on which river? ଟୁଲବୁଲଟା ତାହେଲେ କେଉଁର? ଝେଲମ, ସତଲୁଜ, ଝେଲମ, ରାବି ଆଣ୍ଡ ବିଆସ। ତାହେଲେ ଝେଲମ ନଦୀରେ ଅଛି କ'ଣ ନା ଟୁଲବୁଲ। ତାହେଲେ ମୋତେ କୁହ ଝେଲମ ନଦୀଟା ବାହାରିଛି କେଉଁଠୁ, ଅରିଜିନଟା ମୋତେ କହିବ ହେଲା। ତାପରେ ବିଆସ ବାହାରିଛି କେଉଁଠୁ ନା ବିଆସ କୁଣ୍ଡ, ରବି ବାହାରିଛି କ'ଣ ରୋହତାଙ୍ଗ ପାସ୍, ଓକେ। ସତଲୁଜଟା ବାହାରିଛି ମୋତେ କେଉଁଠୁ କହିବ, ଆଉ ଝେଲମଟା କେଉଁଠୁ ବାହାରିଛି ମୋତେ କହିବ, କ୍ଲିୟର। ତାପରେ next, who among the following countries not located to the western coast of Africa? ଆଚ୍ଛା, ଆଫ୍ରିକା ଏମିତି ଅଛି, ଏମିତି ଧର ଆଫ୍ରିକା ଥିବ, ଆଫ୍ରିକାର ୱେଷ୍ଟର୍ଣ୍ଣ କୋଷ୍ଟ ମାନେ କେଉଁଟା? ଏପଟେ ୱେଷ୍ଟର୍ଣ୍ଣ କୋଷ୍ଟ, ତାହେଲେ ଏଇଟା କେଉଁଟା ନାହିଁ? ଫାର୍ଷ୍ଟ ଅଛି ଆଙ୍ଗୋଲିଆ not located, ଆଙ୍ଗୋଲିଆଟା ଅଛି, ଓକେ। ତାପରେ ଅଛି ଲିବ୍ରିଆ, ଲିବ୍ରିଆ ତାହେଲେ ଏଇପଟେ ଅଛି ଲିବ୍ରିଆ। ତାପରେ ଗାବାନ ଅଛି କେଉଁଠି? ଗାବାନଟା ବି ୱେଷ୍ଟରେ ଅଛି, କିନ୍ତୁ ବୋଷ୍ଟୱାନାଟା କେଉଁଠି ଅଛି ନା ତଳେ ଅଛି, ତେଣୁ ସାଉଥରେ ଅଛି। ତେଣୁ ବୋଷ୍ଟୱାନାଟା କ'ଣ ଅଛି ନା ଆଫ୍ରିକାର ସାଉଥରେ ନାହିଁ। ମୋତେ ଆଉ ଗୋଟେ କୁହ, ଆଫ୍ରିକାନ୍ ୟୁନିୟନ୍ ଗୋଟେ ଅଛି, ଆଫ୍ରିକାନ୍ ୟୁନିୟନ୍ର ହେଡ଼କ୍ୱାର୍ଟର ହେଉଛି କେଉଁଠି? ଆଦିସ୍ ଆବା। କେଉଁଠି? Addis Ababa is the headquarter of the African Union, okay. ତାହେଲେ ଆଫ୍ରିକାନ୍ ୟୁନିୟନରେ କେତେ ଦେଶ ଅଛନ୍ତି ସେଟା ମୋତେ କହିବ କମେଣ୍ଟରେ। How many country in the African Union? ଟିକେ ଦେଖିଦେବ ଆଫ୍ରିକାନ୍ ୟୁନିୟନର କେତେ କଣ୍ଟ୍ରି ଅଛନ୍ତି ସେଟା ଦେଖିଦିଅ। ତାପରେ ଅଛି ଗୋଟେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Forest Research Institute of India, Forest Research Institute located in. ତାହେଲେ ଫରେଷ୍ଟ ରିସର୍ଚ୍ଚ, ଭାରତର ଫରେଷ୍ଟକୁ ଷ୍ଟଡି କରିବା ପାଇଁ ଯେଉଁ ରିସର୍ଚ୍ଚଟା ଅଛି ତାର ହେଡ଼କ୍ୱାର୍ଟରଟା କେଉଁଠି ପଚାରିଛି? ଦେରାଦୁନରେ ପଚାରିଛି, ଭୋପାଳରେ ପଚାରିଛି, ନ୍ୟୁ ଦିଲ୍ଲୀରେ ପଚାରିଛି ନା ନାଗପୁରରେ ଅଛି? ତାହେଲେ ମନେ ରଖିଥାଅ, ଡେରାଦୁନରେ ଅଛି କ'ଣ ନା ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା ଅଛି ଦେରାଦୁନ। ତାପରେ ଆଉ ଗୋଟେ ଅଛି କ'ଣ ନା Wadiyar Institute of India, Institute of ଇଣ୍ଡିଆଟା ତାହେଲେ କେଉଁଠି ଅଛି? ଏଟା ବି ଅଛି କେଉଁଠି ନା ଏଟା ବି ଅଛି ଦେରାଦୁନରେ। ଓକେ, ତାପରେ ଏଟା ଆଉ ଗୋଟେ ଅଛି କ'ଣ Indian Institute of Indian Military Academy, ଏଟା ବି ଅଛି ଦେରାଦୁନରେ। ଆଉ ଭିଜୁଆଲି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିଲେ ସେମାନଙ୍କର ବି ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ଦେରାଦୁନରେ ଅଛି। କ୍ଲିୟର? ତାପରେ the Oceanic National Park, Oceanic National ପାର୍କଟା କେଉଁଠି ସିଚୁଏଟେଡ୍ ଅଛି? The Oceanic National Park is situated in which area? ସୁନ୍ଦରବନରେ ଅଛି, ଚିଲିକା ଲେକ୍ ଅଛି, ନିକୋବର ଅଛି ଆଉ କଚ୍ଛ ଅଛି। ତାହେଲେ କ'ଣ ହେବ ଏଟା? Kutch is the correct option. କଚ୍ଛରେ ଅଛି କ'ଣ ନା ଓସନିକ୍ ନ୍ୟାସନାଲ୍ ପାର୍କ। କେଉଁଠି ଅଛି ଏଟା ନା କଚ୍ଛରେ ଅଛି। ଏଟା କେଉଁଠି ଅଛି ନା ଗୁଜୁରାଟରେ। ଗୁଜୁରାଟର ଷ୍ଟେଟ୍ ଆନିମାଲ କ'ଣ? ଲାୟନ୍। ଓକେ, ତାପରେ ଅଛି କ'ଣ ଚିଲିକା ଲେକ୍। ଚିଲିକା ଲେକ୍ଟା କେଉଁଠି ଅଛି ନା ଓଡ଼ିଶାରେ ଅଛି। ଚିଲିକା ଲେକ୍ରେ ଗୋଟେ ଡଲଫିନ୍ ଦେଖାଯାଏ, ସେଟା ହେଉଛି କ'ଣ ନା ଇରାବାଡ଼ି ଡଲଫିନ୍। ଇରାବାଡ଼ି ଡଲଫିନ୍ ଦେଖାଯାଏ କେଉଁଠି ନା ଚିଲିକାରେ ଦେଖାଯାଏ। କ୍ଲିୟର? ଆଉ କ'ଣ ଅଛି? ଚିଲିକାଟା ହେଉଛି କ'ଣ ନା ପ୍ରଥମ ମଣ୍ଟେକ୍ସ ରେକର୍ଡ଼ରେ ଥିଲା। ଓକେ, ମଣ୍ଟେକ୍ସ ରେକର୍ଡ଼ରେ ପ୍ରଥମ ଥିଲା, ଯେଉଁଟାକି 1987ରେ ଗୋଟେ ରାମସାର ସାଇଟ୍ରେ ସେ ଆସିଥିଲା ପ୍ରଥମ 1987ରେ। କ୍ଲିୟର? ତାପରେ ନେକ୍ସଟ ଅଛି ଦେଖିବା କ'ଣ ଅଛି। The first semi high speed train Vande Bharat Express run between. ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସଟା ଯେଉଁଟା ଫାଷ୍ଟ ସେମି ହାଇ ସ୍ପିଡ୍ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟା କେଉଁଠି କୁଆଡ଼େ ପର୍ଯ୍ୟନ୍ତ ଯାଇଥିଲା? ଫାଷ୍ଟ ଅଛି କ'ଣ Varanasi to New Delhi, Delhi to Jammu, New Delhi to Mumbai, New Delhi to Lucknow. ତାହେଲେ ଆମେ ଜାଣିଛନ୍ତି କ'ଣ ବାରାଣସୀରୁ ଦିଲ୍ଲୀ ଥିଲା ସେକେଣ୍ଡ ଫାଷ୍ଟ, ସେକେଣ୍ଡ ଥିଲା ଫାଷ୍ଟଟା ଥିଲା ବାରାଣସୀରୁ ନ୍ୟୁ ଦିଲ୍ଲୀ, ସେକେଣ୍ଡଟା ଥିଲା ନ୍ୟୁ ଦିଲ୍ଲୀରୁ କେଉଁଠି ନା କଟନୀ, ଯେଉଁଟା ଆମର ଜାମ୍ମୁ କାଶ୍ମୀର ଯେଉଁଟା ଚାଲୁଥିଲା ଜାମ୍ମୁ କାଶ୍ମୀରରେ, ତାହେଲେ ସେଇଟା ସେକେଣ୍ଡ ଫେଜ୍ରେ ଥିଲା। ଏଟା ଏବେ ଫାଷ୍ଟ ଫେଜ୍ରେ ଥିଲା ବାରାଣସୀରୁ ନ୍ୟୁ ଦିଲ୍ଲୀ ହେଉଛି ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସଟା କେଉଁଠି ତିଆରି ହେଇଛି? ଚେନ୍ନାଇରୁ, ଚେନ୍ନାଇ ଫ୍ୟାକ୍ଟ୍ରି ତିଆରି ହେଇଛି। ମନେ ରଖ, ଚେନ୍ନାଇରୁ ତିଆରି ହେଇଛି କେଉଁଠି ନା ବନ୍ଦେ ଭାରତ ଏକ୍ସପ୍ରେସ୍ ତିଆରି ହେଇଛି। ଓକେ, ତାକୁ ଫାଷ୍ଟ ତା ଟ୍ରେନ୍ ନାଁଟା କ'ଣ ଥିଲା? ଟ୍ରେନ୍ 18 ବୋଲି କୁହାଯାଏ। ତାକୁ କ'ଣ କୁହନ୍ତି? ଟ୍ରେନ୍ 18 ବୋଲି ତାକୁ ଆମେ ଆଖ୍ୟା ଦେଇଥିଲେ ବା ତା ନାଁ ଥିଲା ଟ୍ରେନ୍ 18। ଓକେ, ତାପରେ ଅଛି କ'ଣ କି Wangala festival is celebrated in which state? Wangala ଫେଷ୍ଟିଭାଲଟା କେଉଁଠି ସେଲିବ୍ରେସନ୍ ହୁଏ? ମିଜୋରାମ, ମେଘାଳୟ, ମଣିପୁର ଆଉ ତ୍ରିପୁରା। ତାହେଲେ ମେଘାଳୟରେ କ'ଣ ହୁଏ ନା ସେଲିବ୍ରେସନ୍ ୱାଙ୍ଗଲା ଫେଷ୍ଟିଭାଲ। ଓକେ, ତାହେଲେ ମେଘାଳୟର କ୍ୟାପିଟାଲ କ'ଣ ମୋତେ କୁହ? ଯେତିକି ଯେତିକି ଅଛି ତାର ସବୁ କ୍ୟାପିଟାଲଟା ତୁମେ ନୋଟ୍ କରିଦିଅ, ତାର ବି ପରୀକ୍ଷାରେ ବି ପଡ଼ିପାରେ। ଓକେ, ତାପରେ ଗୋଟେ ସେକେଣ୍ଡ, ହଁ, An ultimate source of energy store in the fossil fuel is. ତାହେଲେ ଯେତିକି ପରିମାଣ ଏନର୍ଜି ଅଛି, ଅଧିକ ଏନର୍ଜି ମାନେ ଅଲ୍ଟିମେଟ୍ ସୋର୍ସ ମାନେ ମେନ୍ ସୋର୍ସଟା କିଏ? ଆର୍ଥ। ଆର୍ଥ କ'ଣ ସୋର୍ସ କି ନା ସନ୍ ଦେଖିବା, ସି ନୁହଁ, ମୁନ୍ ନୁହଁ, କିନ୍ତୁ ଗୋଟିଏ ଅପସନ୍ ହେଉଛି ସନ୍। ସନ୍ ହେଉଛି କ'ଣ ନା ସକଳ ଶକ୍ତିର ଆଧାର। ତେଣୁ ଯେହେତୁ ସେ ସକଳ ଶକ୍ତିର ଆଧାର, ଯେତିକି ସବୁ ଏନର୍ଜିର ସୋର୍ସଟା କେଉଁଠି ଅଛି ନା ତାଙ୍କ ପାଖରେ ହିଁ ମିଳେ। ତାପରେ ରାମସାର କନଭେନସନ୍, ବାସ୍ ବଢ଼ିଆ କ୍ୱେଶ୍ଚନ୍ ଏଟା। ରାମସାର କନଭେନସନ୍ ଉପରେ ଅଛି କ୍ୱେଶ୍ଚନ୍ କି ରାମସାର କନଭେନସନ୍। ଫାର୍ଷ୍ଟ କଥା ରାମସାର କେଉଁଠି କ'ଣ ଜାଗା ଥିଲା ଟିକେ ଖାଲି ଦେଖିଦେବା, ଗୋଟେ ଯଦି ଆସିଛି ଏଇଟା ଆମ ଖାତାକୁ। ରାମସାର ହେଉଛି କ'ଣ? ରାମସାର ହେଉଛି ଗୋଟେ ଇରାନର ଗୋଟେ ଜାଗା ହେଉଛି କ'ଣ ରାମସାର। କେଉଁଠି? ଇରାନର ଗୋଟେ ଜାଗା ହେଉଛି ରାମସାର। ତ 1971 ମସିହା, ଓକେ, ଫେବୃଆରୀ 2ରେ ବିଶ୍ୱର ସବୁ ଦେଶ ରାମସାରରେ ମିଶିକି ଆମର ଗୋଟେ ୱେଟଲ୍ୟାଣ୍ଡ, ୱେଟଲ୍ୟାଣ୍ଡ ମାନେ ଏଇ ୱେଟଲ୍ୟାଣ୍ଡ ଯେଉଁ କଥା, ୱେଟଲ୍ୟାଣ୍ଡ ମାନଙ୍କୁ ମାନେ ଯେଉଁ ଟିକେ ଟିକେ ଦଲଦଲିଆ ଏରିଆକୁ ତାକୁ ସୁରକ୍ଷା ଦେବା ପାଇଁ ଗୋଟେ କନଭେନସନ୍ କରିଥିଲେ। ତାକୁ ଆମେ କୁହାଯାଏ କ'ଣ ନା ରାମସାର କନଭେନସନ୍ କୁହାଯାଏ। ଓକେ, ଯେଉଁ କୌଣସି ଲେକ୍ ହେଇଗଲା, ଯେଉଁ ଛୋଟ ଛୋଟ ହ୍ରଦ ହେଇଗଲା, ସେଟା ରାମସାର ଆସିଲେ କ'ଣ ହେବ ନା ସେଠି ଅଧିକ ତାକୁ ଟିକେ ପ୍ରୋଟେକ୍ସନ୍ ଦିଆଯାଏ। ଓକେ, କ୍ଲାଇମେଟ୍ ଚେଞ୍ଜ ପାଇଁ ତ ନୁହଁ, ପେଷ୍ଟିସାଇଡ୍ ପଲ୍ୟୁସନ୍ ପାଇଁ ନୁହଁ, ଓଜନ ଲେୟାର ଡିପ୍ଲେକ୍ସନ୍ ପାଇଁ ନୁହେଁ, ୱେଟଲ୍ୟାଣ୍ଡ କନଭେନସନ୍ ପାଇଁ ହେଉଛି। ଓକେ, ଏବେ ମୋତେ କହିବ ଇଣ୍ଡିଆରେ କେଉଁ କେଉଁ ସାଇଟ୍ ଗୁଡ଼ା ରାମସାର କନଭେନସନ୍ ଅଛି? ଓଡ଼ିଶାରେ ତିନି ଚାରିଟା ଯେଉଁ ଥିଲା, ଟାମ୍ପରା ଗୋଟେ ଥିଲା, କାଞ୍ଜିଆ ଗୋଟେ ଥିଲା, ହୀରାକୁଦ ଥିଲା। ଓକେ, ତାପରେ ଥିଲା ଅଂଶୁପା ଗୋଟେ ଥିଲା, ଆଉ ଗୋଟେ ଥିଲା ଆମର କ'ଣ, ଆଉ କମେଣ୍ଟରେ ମୁଁ କହିଦେବି ଆଉ ଗୋଟେ କ'ଣ ଥିଲା। ଟାମ୍ପରା, କାଞ୍ଜିଆ, ଅଂଶୁପା, ଆଉ ଗୋଟେ ହେଲା ସାତକୋଶିଆ। ଓକେ, ସାତକୋଶିଆ। କ୍ଲିୟର? ତାପରେ which of the following state or union territories have the Jarawa tribe, okay, Jarawa tribe କେଉଁଠି ଦେଖାଯାଆନ୍ତି? ଜାରୱା ଟ୍ରାଇବ୍, ଓକେ, ଜାରୱା ଟ୍ରାଇବ୍ କେଉଁଠି ଦେଖାଯାଆନ୍ତି? ଫାର୍ଷ୍ଟ ଅଛି ଅରୁଣାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ଛତିଶଗଡ଼ ଆଉ ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ଗୋଟେ ଟ୍ରାଇବ୍ ଦେଖାଯାଆନ୍ତି, ତାଙ୍କ ନାଁ ହେଉଛି କ'ଣ ନା ଜାରୱା ଟ୍ରାଇବ୍ ବୋଲି କୁହାଯାଏ ସେମାନଙ୍କୁ, ଜାରୱା ଟ୍ରାଇବ୍। ଓକେ, ଆଣ୍ଡାମାନ ରାଜଧାନୀ ହେଉଛି ପୋର୍ଟ ବ୍ଲେୟର ଅଛି, ଆଣ୍ଡାମାନ ରାଜଧାନୀ ପୋର୍ଟ ବ୍ଲେୟର। ତାପରେ ଆଣ୍ଡାମାନ ରାଜଧାନୀ ଆଣ୍ଡାମାନ ନିକୋବରରେ ଗୋଟେ ଆମର ଭାରତର ଗୋଟେ ଆକ୍ଟିଭ ଭଲକାନୋ ଦେଖାଯାଏ, ତା ନାଁ ହେଉଛି କ'ଣ? ବାରେନ୍ ଆଇସଲ୍ୟାଣ୍ଡ। ବେରେନ୍ ଆଇସଲ୍ୟାଣ୍ଡ ଦେଖାଯାଏ। ଆଣ୍ଡାମାନ ନିକୋବରରେ ଗୋଟେ ଆକ୍ଟିଭ ଭଲକାନୋ ଦେଖାଯାଏ, ସେଟା ହେଉଛି ବେରେନ୍ ଆଇସଲ୍ୟାଣ୍ଡ ବୋଲି ଆମେ କୁହନ୍ତି। ତାପରେ ଅଛି କ'ଣ କି monsoon originate by which of the following wind in India? ତାହେଲେ ମନସୁନ୍ ଯେତେବେଳେ ଆସେ ସେତେବେଳେ କେଉଁ ୱିଣ୍ଡଟା ଅରିଜିନେଟ୍ ହୁଏ? ଫାର୍ଷ୍ଟ ଅଛି south west wind, south east wind, north west wind ଆଉ ନର୍ଥ ଇଷ୍ଟ ନର୍ଥ ୱେଷ୍ଟ ୱିଣ୍ଡ। ତାହେଲେ ଆମର ପରୀକ୍ଷାରେ ଅଛି, ଯେତେବେଳେ ଆମେ ଏଇଠିକି ଆସେ, ଏଇଟା ଯେତେବେଳେ ଆମର ଏଇଠି ଇକ୍ୱେଟର 0 ଡିଗ୍ରୀ କ୍ରସ୍ କରିକି ଆସେ ଉପରକୁ, ଏଇଟା କେଉଁ ଭଳିଆ ନା ଏଇଭଳିଆ ହେଇକି ଆସେ। ଓକେ, ତାହେଲେ ଏଇଟା ଯଦି ଆମେ ଦେଖିବା ତାହେଲେ କ'ଣ ହେବ ନା ଅରିଜିନ୍ରୁ ଦେଖିବା ଆମେ, ତାହେଲେ ସାଉଥ୍ ଆଉ ୱେଷ୍ଟ, ତାହେଲେ ଯେଉଁ କେଉଁ ୱିଣ୍ଡଟା ଅରିଜିନେଟ୍ ହୁଏ? ସାଉଥ୍ ୱେଷ୍ଟ ୱିଣ୍ଡ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁଟା ଆମେ କୁହନ୍ତି, ସାଉଥ୍ ଇଷ୍ଟ ୱିଣ୍ଡଟା ଅରିଜିନେଟ୍ ହୁଏ। ତାପରେ ତାହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟା ଏମିତି ହୁଏ। ତାହେଲେ ସେଟା ଯେତେବେଳେ ମନସୁନ୍ ଯେତେବେଳେ ଭାରତକୁ ଆସେ, କେରଳରେ ଆସିକି ମାଡ଼ ହୁଏ, ଯେଉଁଟାକି ଧୀରେ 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 ଭାରତ ଭିତରୁ ପେନିଟ୍ରେସନ୍ କରିକି ତା ଭିତରେ ବର୍ଷା କରିବା ଆରମ୍ଭ କରେ। ତାପରେ ନେକ୍ସଟ ଅଛି କ'ଣ ଅଛି? Which of the following river Chitrakote national Chitrakote ୱାଟରଫଲ୍ଟା କେଉଁଠି ଦେଖାଯାଏ? ଚିତ୍ରକୋଟେ ୱାଟରଫଲ୍ଟା କେଉଁଠି ଦେଖାଯାଏ? ଯମୁନା ରିଭର, ମନ୍ଦାକିନୀ ରିଭର, ତାପରେ ଅଛି ଇନ୍ଦ୍ରାବତୀ ରିଭର, ତାପରେ ନର୍ମଦା ରିଭର। ତାହେଲେ ହେଲା କ'ଣ ଏଟା ଦେଖାଯାଏ ନା ଇନ୍ଦ୍ରାବତୀ ରିଭରରେ ଚିତ୍ରକୋଟେ ୱାଟରଫଲ୍ଟା କେଉଁଠି ଦେଖାଯାଏ ନା ଇନ୍ଦ୍ରାବତୀ ରିଭର। ନର୍ମଦା ନଦୀ ବାହାରିଛି କେଉଁଠୁ ମୋତେ କୁହ କମେଣ୍ଟରେ, ନର୍ମଦା ନଦୀ କେଉଁଠୁ ବାହାରିଛି ନା ଅମରକଣ୍ଟକରେ ବାହାରିଛି, ଅମରକଣ୍ଟକ ମାଳଭୂମିରେ ଆସି ବାହାରିଛି। ନର୍ମଦା ନଦୀ ଦୁଇ ତିନିଟା ଡ୍ୟାମ୍ କରୁଛି, ଗୋଟେ ହେଲା କ'ଣ କରୁଛି, ଗୋଟେ ଅଛି ସୁର ସୁରଭା ଡ୍ୟାମ୍, ସୁର ସୁରଭା ଡ୍ୟାମ୍ କରିଛି ନର୍ମଦା ନଦୀ କରିଛି ସୁର ସୁରଭା ଡ୍ୟାମ୍। ଏଇଟା ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛି, ମାନେ ଏଇଭଳିଆ ସବୁ ଯେତେବେଳେ ନଦୀ ଇଆଡ଼ିକି ଯାଆନ୍ତି ସେ ଇଏ ଭଳିଆ ଯାଇକି ଗୁଜୁରାଟ କଚ୍ଛରେ ଯାଇକି ପହଞ୍ଚିଥାଏ, ହେଲା କି ନାହିଁ? ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ International Mother Language Day, International Mother Language Day celebrated in the which date? ତାହେଲେ ମଦର ଲାଙ୍ଗୁଏଜ୍ ଡେଟା ଆମର କେଉଁ ଦିନକୁ ଆମେ ସେଲିବ୍ରେସନ୍ ଆମେ କରନ୍ତି? ଫାର୍ଷ୍ଟ ଅଛି ମାର୍ଚ୍ଚ 20, ଫେବୃଆରୀ 25, ଫେବୃଆରୀ 21, ଡିସେମ୍ବର 21। ତାହେଲେ ମଦର ଲାଙ୍ଗୁଏଜ୍ ଡେ ହେଉଛି କେତେ ନା ଫେବୃଆରୀ 21। ତାହେଲେ ମୋତେ କୁହ ନ୍ୟାସନାଲ୍ ୟୁଥ୍ ଡେ ଏବେ ରିସେଣ୍ଟଲି ଗଲା, ମୋତେ କମେଣ୍ଟରେ କହିବ ନ୍ୟାସନାଲ୍ ୟୁଥ୍ ଡେ କେବେ ଗଲା, ନ୍ୟାସନାଲ୍ ୟୁଥ୍ ଡେ କେବେ ଗଲା ମୋତେ କହିବ। ଓକେ, ତାପରେ ଏଇଟା ହେଲା ତମ ଜଣଙ୍କ ବାର୍ଥଡେ ରହୁଛି, ଯେଉଁଟାକି ଆମର ବିବେକାନନ୍ଦଙ୍କ ଜନ୍ମଦିନ, ବିବେକାନନ୍ଦଙ୍କ ଜନ୍ମଦିନ। ତାହେଲେ ନ୍ୟାସନାଲ୍ ୟୁଥ୍ ଡେ କେତେ? ଜାନୁଆରୀ 12ରେ ନ୍ୟାସନାଲ୍ ୟୁଥ୍ ଡେ ବୋଲି ଆମେ କୁହନ୍ତି। ଓକେ, ତେଣୁ ତାଙ୍କ ଜନ୍ମଦିନ ଅନୁସାରେ ଆମେ ଏଟା କ'ଣ କରନ୍ତି ନା ପାଳନ କରିଥାନ୍ତି। ଓକେ, ତେଣୁ ଆଜି ଥିଲା ଏତିକି 20 କ୍ୱେଶ୍ଚନ୍ ଥିଲା। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ତା ସହିତ ଏଟାକୁ ପଢ଼ିକି ବେନିଫିଟେଡ଼ ପାଆନ୍ତୁ। ଫାର୍ଷ୍ଟ କଥା ଭିଡ଼ିଓକୁ ଦେଖିବାଟା ବଡ଼ କଥା ନାହିଁ, ଯେଉଁମାନେ ମାନେ ପୋରେଷ୍ଟ ଅଫ୍ the ପୋର୍ ରହିଲେ ସେମାନେ ବେନିଫିଟେଡ଼ ହେବା ଦରକାର, ତା ସହିତ ଯେଉଁମାନେ ସତରେ ପ୍ରିପାରେସନ୍ କରୁଛନ୍ତି ବା କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଜିନିଷଟାକୁ କ'ଣ କରନ୍ତୁ, ପ୍ରତିଦିନ ଦେଖିବା ଆରମ୍ଭ କରନ୍ତୁ, ଗୋଟେ ହ୍ୟାବିଟ୍ରେ ତାକୁ ପରିଣତ କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଯାହା ବି କିଛି ଏକ୍ଜାମ୍ ଆସିବ ସେଇଟାକୁ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିପାରିବେ। Thank you. ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହିଲି, thank you.